ଟି-20 କ୍ରିକେଟରେ ଭାରତ ମୁଣ୍ଡରେ ବିଜୟ ମୁକୁଟ। ମ୍ୟାଚ୍ ବଦଳାଇଦେଲା ଶେଷ 4 ଓଭର। ହିରୋ ସାଜିଲେ ଚାରି ଖେଳାଳି କୋହଲି, ବୁମରା, ଅର୍ଶଦୀପ ଓ ପାଣ୍ଡ୍ୟା। କାଶ୍ମୀରରୁ କନ୍ୟାକୁମାରୀ ଝୁମିଲେ ସଭିଏଁ। ଟି-20ରୁ ଅବସର ନେଲେ କିଙ୍ଗ କୋହଲି, ହିଟମ୍ୟାନ୍ ରୋହିତଙ୍କ ସହିତ ଜାଡେଜା। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ସହିତ ହେବ ଗଣତି, ଗଡ଼ବଡ଼ ହୋଇଥିଲେ ନିଆଯିବ ଆକ୍ସନ। ସେପ୍ଟେମ୍ବରରୁ ସୁଭଦ୍ରା ଯୋଜନା ନେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଆ ଆବେଗର ବିଜୟ। ବିଜେଡିରେ ଆସିପାରେ ବଡ଼ ପରିବର୍ତ୍ତନ, ବଦଳିପାରେ ସଂଗଠନ ରୂପରେଖ, ବରିଷ୍ଠ ନେତାଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। 24 ନିର୍ବାଚନରେ ପରାଜୟ ପରେ ପରିବର୍ତ୍ତନ ଆଶା। ସମୀକ୍ଷକ କହିଲେ, ଖରାପ ପ୍ରଦର୍ଶନ କରିଥିବା ନେତାଙ୍କୁ ଦାୟିତ୍ୱ ନ ମିଳିବା ଦରକାର। ବଢୁଛି କଂଗ୍ରେସ କନ୍ଦଳ। ଟାର୍ଗେଟରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ଘଟଣାରେ ବହିଷ୍କାର ଓ ଆକ୍ସନ ପରେ କଂଗ୍ରେସରେ ବଢୁଛି କନ୍ଦଳ। ରାଜ୍ୟ ମୁଖ୍ୟାଳୟ ଗେଟ୍ରେ ତାଲା, ପୁଣି ଥରେ ଦିଲ୍ଲୀ ଅଭିଯାନ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲେ ମନୋଜ ଆହୁଜା। ଲୋକସେବା ଭବନରେ ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ। ପୁରୀ ଯାଇ ଶ୍ରୀମନ୍ଦିରରେ ପଟିଦିଅଙ୍କୁ କଲେ ଦର୍ଶନ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଓଷ ଲାଗି। ସେପଟେ 90% ସରିଲାଣି ରଥ ନିର୍ମାଣ କାମ। ହୋଟେଲ ଓ ଲଜ୍ରେ ଭକ୍ତଙ୍କ ଅନଲାଇନ୍ ବୁକିଂ ବେଳେ ସାଇବର ଠକଙ୍କୁ ସତର୍କ ରହିବାକୁ ହୋଟେଲ ସଂଘର ପରାମର୍ଶ। ଏବେଠାରୁ ଚଳଚଞ୍ଚଳ ହେଲାଣି ପୁରୀ ସହର। ଫଟାଫଟ କ୍ରିକେଟର ବାଦଶାହ ଭାରତ। ଟି-20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଟାଇଟଲ କବ୍ଜା କରିଛି ଟିମ୍ ଇଣ୍ଡିଆ। ହେଲେ ବିଜୟ ସହିତ ଯୋଡ଼ି ହୋଇଛି ଅନେକ କାହାଣୀ। ଆଉ କାହାଣୀରେ ହିରୋ ଥିଲେ ଚାରି ଯୋଦ୍ଧା। ଶେଷ 4 ଓଭରରେ ହୋଇଥିଲା ଡ୍ରାମା। ଆଉ ଚତୁର୍ଥ ଥର ପାଇଁ ଟିମ୍ ଇଣ୍ଡିଆ ବିଜୟୀ ହେବା ପରେ ସାରା ଦେଶରେ ସେଲିବ୍ରେସନ। ହେଲେ ବିଜୟ ସହିତ ଟି-20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି କୋହଲି, ରୋହିତ ଓ ରବୀନ୍ଦ୍ର ଜାଡେଜା। ମନ କିଣିନେଲା ଭାରତ। 17 ବର୍ଷ ପରେ ଟି-20 ଚାମ୍ପିୟନ। ବିଦେଶ ମାଟିରୁ ଶୁଭିଲା ଜୟ ଜୟକାର। ସାରା ଦେଶରେ ଝୁମିଲେ କ୍ରିକେଟ ଫ୍ୟାନ୍। ଶନିବାର ସାରା ରାତି ଶୋଇନଥିଲା ଭାରତ। ଶୁଆଇ ଦେଉନଥିଲା ଟି-20 ବିଶ୍ୱକପ୍ର ସମସ୍ତ ଐତିହାସିକ ମୁହୂର୍ତ୍ତ। ଭାରତ ପୁଣି ଥରେ ବିଶ୍ୱ ବିଜୟୀ ହେବ ଓ ଟି-20 ଫର୍ମାଟରେ କ୍ରିକେଟ ଦୁନିଆରେ ରାଜ କରିବ, ସେ ବିଶ୍ୱାସ ଥିଲା। ହେଲେ କ୍ରିକେଟ ମଇଦାନରେ କିଛି ସମୟ ପାଇଁ ମାଡ଼ି ଆସିଥିଲା ଅନ୍ଧକାରର କଳା ବାଦଲ। ନୀରବି ଯାଇଥିଲେ କ୍ରିକେଟ ପ୍ରେମୀ। କଣ ହେବ ମ୍ୟାଚ୍? କିଭଳି ଜିତିବ ଭାରତ? କଣ ଆଉଥରେ ଅଧୁରା ରହିଯିବ ବିଶ୍ୱ ବିଜୟ ସ୍ୱପ୍ନ? ଏଭଳି ଅନେକ ଆଶଙ୍କା। ଯେତେବେଳେ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ପକେଟରେ ଥିଲା, ସେତେବେଳେ ବିଜୟର ଆଶା ମଉଳି ମଉଳି ଯାଉଥିଲା। ହେଲେ ଚମକପ୍ରଦ ପ୍ରଦର୍ଶନ କରିଥିଲେ ଭାରତୀୟ ବୋଲର। ଆଉ ଶେଷ 4 ଓଭରରେ ବାଜି ମାରି ନେଇଥିଲେ ଚାରି ଖେଳାଳି। ଭାରତ ପାଇଁ ବିଜୟର ବରଦାନ ସାଜିଲେ ବୁମରା, ଅର୍ଶଦୀପ, ହାର୍ଦ୍ଦିକ ଓ କୋହଲି। ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ ଟ୍ରଫି ଧରିବାକୁ ଆବଶ୍ୟକ ଥିଲା 30 ବଲ୍ରେ 30 ରନ୍। 26 ବଲ୍ରୁ ଦୁଇଟି ଚୌକା ଓ ପାଞ୍ଚଟି ଛକା ବଳରେ 52 ରନ୍ କରି ସବୁ ଓଲଟପାଲଟ କରିଦେଇଥିଲେ ହେନରିକ୍ କ୍ଲାସେନ୍। ଆଉ 24 ବଲ୍ରେ ଥିଲା 26 ରନ୍। 16ତମ ଓଭର ନେଇ ଆସିଲେ ଜସପ୍ରୀତ ବୁମରା। ମାତ୍ର 4 ରନ୍ ଦେଇ ଭାରତୀୟ ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ। 17 ଓଭର ପାଇଁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 4 ରନ୍ ଦେଇ କ୍ଲାସେନଙ୍କ ବହୁମୂଲ୍ୟ ୱିକେଟ୍ ନେଇଥିଲେ। ପାଣ୍ଡ୍ୟାଙ୍କ ଓଭର ଥିଲା ଭାରତ ପାଇଁ ଟ୍ରମ୍ପ କାର୍ଡ। 18 ଓଭରରେ ପୁଣି ଆସିଥିଲେ ୟର୍କର ମାଷ୍ଟର ବୁମରା। ମାତ୍ର 2 ରନ୍ ଦେଇ ୟାସନଙ୍କ ୱିକେଟ୍ ନେଇଥିଲେ। 19 ଓଭରର ଭାର ସମ୍ଭାଳିଥିଲେ ଅର୍ଶଦୀପ ସିଂ। ମାତ୍ର 4 ରନ୍ ଦେଇ ଭାରତକୁ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ। ଆଉ ଶେଷ ଓଭରରେ ବିଜୟ ପାଇଁ ଦକ୍ଷିଣ ଆଫ୍ରିକାକୁ ଆବଶ୍ୟକ ଥିଲା 16 ରନ୍। ଆରମ୍ଭରୁ ଆକ୍ରମଣ କରିବା ମୁଡ୍ରେ ଥିବା ମିଲରଙ୍କୁ ଫସାଇ ଦେଇଥିଲେ ହାର୍ଦ୍ଦିକ। ଲୋ ଫୁଲଟସ୍ ବଲ୍ରେ ଛକା ମାରିବା ଚକ୍କରରେ ଫସି ଯାଇଥିଲେ କିଲର ମିଲର। ବାଉଣ୍ଡ୍ରି ପାଖରେ ଆଶ୍ଚର୍ଯ୍ୟଜନକ କ୍ୟାଚ୍ ଧରି ମିଲରଙ୍କୁ ଆଉଟ୍ କରିଥିଲେ ସୂର୍ଯ୍ୟକୁମାର। ବଲ୍ ବାଉଣ୍ଡ୍ରି ବାହାରେ ଥିବା ବେଳେ ଜମ୍ପ କରି ପ୍ରଥମେ ବଲ୍କୁ ଫିଲ୍ଡ ଭିତରକୁ ଠେଲି ଦେଇଥିଲେ ସୂର୍ଯ୍ୟ, ଆଉ ତାପରେ ନିୟନ୍ତ୍ରଣ ରକ୍ଷା କରି କ୍ୟାଚ୍ କରିଥିଲେ। କହିବାକୁ ଗଲେ ଏହି କ୍ୟାଚ୍ ହିଁ ଦକ୍ଷିଣ ଆଫ୍ରିକା ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା। 5 ବଲ୍ରେ 16 ରନ୍ ଥିବାବେଳେ ପ୍ରଥମ ବଲ୍ରେ ଚୌକା ମାରିଥିଲେ ରାବାଡା। 4 ବଲ୍ରେ ଥିଲା 12 ରନ୍। ତୃତୀୟ ବଲ୍ରେ 1 ରନ୍ କରି ଷ୍ଟ୍ରାଇକ୍ ନେଇଥିଲେ ମହାରାଜା। ଚତୁର୍ଥ ବଲ୍ରେ 1 ରନ୍ ହୋଇଥିଲା। ପଞ୍ଚମ ବଲ୍ ୱାଇଡ୍ ପରେ ଆଉଟ୍ ହୋଇଥିଲେ ରାବାଡା। ଆଉ ଶେଷ ବଲ୍ରେ ହୋଇଥିଲା 1 ରନ୍। ଭାରତ 7 ରନ୍ରେ ବିଜୟୀ ହେବା ସହିତ ବିଶ୍ୱ ବିଜୟୀ ହୋଇଥିଲା। ବିରାଟ କୋହଲି, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ବିଜୟର ପଥ ପରିଷ୍କାର କରିଥିଲେ ଏହି ଚାରି ଖେଳାଳି। ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିବା ବେଳେ ପାଳି ସମ୍ଭାଳିଥିଲେ କିଙ୍ଗ କୋହଲି। 59 ବଲ୍ରୁ 76 ରନ୍ କରି ଦମଦାର ଇନିଂସ ଖେଳିଥିଲେ, ଯେଉଁଥିରେ ଥିଲା 6ଟି ଚୌକା ଓ 2ଟି ଛକା। ଏହାପରେ ବୋଲିଂରେ କମାଲ କରିଥିଲେ ବୁମରା, ଅର୍ଶଦୀପ ଓ ହାର୍ଦ୍ଦିକ। ଡେଥ୍ ଓଭରରେ ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କୁ ବାନ୍ଧି ରଖିଥିଲେ ଏହି ତିନି ବୋଲର। ଅର୍ଶଦୀପ 4 ଓଭରରେ 20 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ବୁମରା 4 ଓଭରରେ 18 ରନ୍ ପ୍ରତିବଦଳରେ ହାସଲ କରିଥିଲେ 2ଟି ୱିକେଟ୍। ସେଭଳି ପାଣ୍ଡ୍ୟା 3 ଓଭରରେ 3ଟି ୱିକେଟ୍ ଦେଇ ବ୍ୟୟ କରିଥିଲେ 20 ରନ୍। କହିବାକୁ ଗଲେ ମ୍ୟାଚ୍ରେ ଏହି ଚାରି ଖେଳାଳିଙ୍କ ପ୍ରଦର୍ଶନ ଦକ୍ଷିଣ ଆଫ୍ରିକା ପାଇଁ ମହଙ୍ଗା ପଡ଼ିଲା। ଶେଷ 4 ଓଭର, 4 ଜଣ ଖେଳାଳି ଆଉ 4 ଥର ବିଶ୍ୱକପ୍ ହାତେଇଲା ଭାରତ। 1983ରେ ଭାରତ ଦିନିକିଆ ବିଶ୍ୱକପ୍ ହାତେଇ ପ୍ରଥମ ବିଶ୍ୱ ବିଜୟୀ ହୋଇଥିଲା। 2007ରେ ଭାରତ ଧୋନିଙ୍କ ନେତୃତ୍ୱରେ ଟି-20 ଓ 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଆଉ ଅପେକ୍ଷା ଥିଲା ଆଉ ଏକ ବିଶ୍ୱକପ୍କୁ, ଯେଉଁ ଆଶା ପୂରଣ ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ହୋଇଛି ବିଶ୍ୱ ବିଜୟୀ। ସାରା ଦେଶରେ ଥିଲା ବିଜୟର ସେଲିବ୍ରେସନ। ଅଦିନିଆ ଦୀପାବଳି ଉତ୍ସବ ମନାଇଥିଲେ ଦେଶବାସୀ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଥିଲା ଭାରତ ମାତା କି ଜୟ, ଟିମ୍ ଇଣ୍ଡିଆ ଜିନ୍ଦାବାଦର ନାରା। ରାସ୍ତାକୁ ଓହ୍ଲାଇ ଆସି ଜୟ ଜୟକାର ନାରା ଦେଇଥିଲେ କ୍ରିକେଟ ପ୍ରେମୀ। ବିଜୟର ଶ୍ରେୟ ଦେଇଥିଲେ ସମସ୍ତ ଯୋଦ୍ଧାଙ୍କୁ। ମାନ ଅଭିମାନ ଭୁଲି ସଭିଏଁ କରିଥିଲେ ସେଲିବ୍ରେସନ।
बुमराह और जसप्रीत की वजह से जो बॉलिंग कसी हुई गेंदबाजी की और उन्होंने विकेट भी निकाले, बस मैच पलट गई। ये मैं कभी सोच भी नहीं सकते जिस प्रकार साउथ अफ्रीका के पक्ष में गई। लेकिन मैंने पहले ही जानकारी दी थी, 2007 की जीत टीम इंडिया करेगी रिपीट।
ପଡ଼ିଆରେ ବି ସେଲିବ୍ରେସନ ମୁଡ୍ ଥିଲା ବେଶ୍ ନିଆରା। ସମସ୍ତ ଖେଳାଳିଙ୍କ ଆଖିରେ ଥିଲା ବିଜୟର ଲୁହ। ରୋହିତ ହାତ ବାଡ଼େଇ ବାଡ଼େଇ ବିଜୟ ଜାହିର କରୁଥିବା ବେଳେ କୋହଲି ଖୁସିରେ ଝୁମି ଉଠିଥିଲେ। ପଡ଼ିଆରେ ତ୍ରିରଙ୍ଗା ପତାକା ପୋତି ବିଜୟର ବାନା ଉଡ଼ାଇଥିଲେ କ୍ୟାପ୍ଟେନ୍। ଆଉ ସମସ୍ତ ଖେଳାଳି ନାଚି ଗାଇ ବିଜୟ ସେଲିବ୍ରେସନ କରିଥିଲେ। ଡ୍ରେସିଂ ରୁମ୍ ମାହୋଲ ମଧ୍ୟ ଥିଲା ବେଶ୍ ନିଆରା।
मेरे को अभी किसी ने बताया, भाई, you started in 2007, you won the World Cup and you leaving the game winning the World Cup, so that's a tailor-made situation for me.
2023 ବିଶ୍ୱକପ୍ରେ ଭାରତର ପରାଜୟ ପରେ ମନୋବଳ ବଢ଼ାଇଥିଲେ ପିଏମ୍ ମୋଦି। ଆଉ 2024ରେ ବିଜୟ ପରେ ଦେଇଥିଲେ ଶୁଭେଚ୍ଛାର ବାର୍ତ୍ତା। ରାତି ଅଧରେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସାବାସୀ ଦେଇଥିଲେ। ଆଉ ପରେ ଫୋନ୍ କଲ୍ କରି ଖେଳାଳିଙ୍କ ସହିତ କଥା ହୋଇଥିଲେ। ମୋଦିଙ୍କ ସହିତ ଶୁଭେଚ୍ଛା ଜଣାଇଥିଲେ ରାଜନୀତିର ବଡ଼ ବଡ଼ ଚେହେରା ଓ ବିଶିଷ୍ଟ ବ୍ୟକ୍ତିବିଶେଷ।
इंडिया को इस भव्य विजय के लिए सभी देशवासियों की तरफ से बहुत बहुत बधाई। आज 140 करोड़ देशवासी आपके इस शानदार प्रदर्शन के लिए गर्व अनुभव कर रहे हैं। खेल के मैदान में आपने वर्ल्ड कप जीता, लेकिन हिंदुस्तान के हर गांव, गली, मोहल्ले में आपने कोटि कोटि देशवासियों का दिल जीत लिया।
ଭାରତର ବଡ଼ ବିଜୟ ସହିତ ଟି-20 କ୍ରିକେଟରେ ଶେଷ ହୋଇଛି ହିଟମ୍ୟାନ୍ ରୋହିତ ଶର୍ମା, କିଙ୍ଗ କୋହଲି ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଇନିଂସ। ଏହା ସହିତ ଭାରତୀୟ ଟିମ୍ର କୋଚ୍ ଦ ୱାଲ୍ ରାହୁଲ ଦ୍ରାବିଡ଼ ମଧ୍ୟ ଅବସର ନେଇଛନ୍ତି। Bureau report, news 18 Odia.
ଭୁବନେଶ୍ୱରରେ ବିଜେପିର ସମ୍ବର୍ଦ୍ଧନା ସଭାରେ ସରକାରଙ୍କର ଆକ୍ସନ ପ୍ଲାନ୍, ରତ୍ନଭଣ୍ଡାର ଖୋଲିବ ଏବଂ ଗଡ଼ବଡ଼ି ଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଲୋକେ ଦେଇଥିବା ଗୁରୁ ଦାୟିତ୍ୱକୁ ଆମେ ବୁଝିବା ଦରକାର। ଆଉ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶା ପାଇଁ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ ଆସିବ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଜେପି ସମ୍ବର୍ଦ୍ଧନା ସଭାରେ ରତ୍ନଭଣ୍ଡାର ଖୋଲିବା କଥା ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆଉ ଯଦି କିଛି ଗଡ଼ବଡ଼ି ଥାଏ, ତାହେଲେ ଦୋଷୀଙ୍କୁ ପାତାଳରୁ ଖୋଜି ବାହାର କରାଯିବ। ପିସିଖୋର ବାବୁ ଓ ନେତାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଉ ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ସାଧାରଣ ଲୋକଙ୍କ ମତକୁ ନେଇ ପ୍ରସ୍ତୁତ ହେବ ବଜେଟ୍। ସେପଟେ ବିଜେପି ବିଜୟର ଶ୍ରେୟ କାର୍ଯ୍ୟକର୍ତ୍ତାଙ୍କର ବୋଲି କହିବା ସହ ନୂଆ ଓଡ଼ିଶା ଗଠନ ଏବଂ ବିକଶିତ ଓଡ଼ିଶା ଗଠନ ଦାୟିତ୍ୱ ଆମକୁ ମିଳିଛି ବୋଲି କହିଛନ୍ତି ମୋହନ। ଆଗାମୀ 5 ବର୍ଷ ବହୁ ଗୁରୁତ୍ୱ ରଖୁଛି। ଗରିବ କଲ୍ୟାଣ ହେବ ମୋହନ ସରକାରର ପ୍ରାଥମିକତା। ସଂକଳ୍ପ ପତ୍ରରେ ନୂଆ ଓଡ଼ିଶା ଗଠନର ସବୁ ବିନ୍ଦୁ ରହିଛି। ସେ ସବୁକୁ ପୂରଣ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବ, ମହାପ୍ରଭୁମାନଙ୍କର ଯେଉଁ ରତ୍ନ ଅଛି ତାହା ଗଣତି ହେବ ଏବଂ ସେଥିରେ ଯଦି ଟିକିଏ ବି ଗଡ଼ବଡ଼ି ଥାଏ, ଯେଉଁମାନେ ସେଥିରେ ଦୋଷୀ ଥିବେ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣି ଦଣ୍ଡ ଦେବାର ବ୍ୟବସ୍ଥା ଏ ସରକାର କରିବେ। ଆଗାମୀ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମ ଉତ୍ସବରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ। ସେଦିନ ଏହି କାର୍ଯ୍ୟକ୍ରମକୁ ଲଞ୍ଚିଂ କରାଯିବ।
ସେପଟେ ବିଜେପି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆଙ୍କ ସ୍ୱାଭିମାନ ଓ ଅସ୍ମିତା ପାଇଁ ନିର୍ବାଚନ ଲଢ଼ିଥିଲୁ, ତେଣୁ ଆମ ବିଜୟକୁ 4.5 କୋଟି ଓଡ଼ିଆଙ୍କୁ ସମର୍ପିତ କରୁଛି। ଚଳିତ ବର୍ଷ ଅନେକ ଅନୁଭବୀ ନେତା ସଂସଦକୁ ଯାଇଛନ୍ତି। ଓଡ଼ିଶାରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ଏଥର ଓଡ଼ିଆ ଓ ଓଡ଼ିଶା କେନ୍ଦ୍ରରେ ଶୀର୍ଷବିନ୍ଦୁ। ଲୋକେ ଦେଇଥିବା ଗୁରୁ ଦାୟିତ୍ୱକୁ ଆମେ ବୁଝିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ୟୁପିଏ ସରକାରରେ ଓଡ଼ିଶାକୁ 800 କୋଟି ରେଲୱେ ଅନୁଦାନ ମିଳୁଥିଲା, ହେଲେ 3 ବର୍ଷ ହେଲା ପ୍ରତିଥର 10,000 କୋଟିରୁ ଅଧିକ ମିଳୁଛି ଏବଂ ଓଡ଼ିଶା ପାଇଁ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ ଆସିବ ବୋଲି କହିଛନ୍ତି ଅଶ୍ୱିନୀ।
ଓଡ଼ିଶାର ନେତୃତ୍ୱ ହିଁ କେନ୍ଦ୍ରବିନ୍ଦୁ ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦିଙ୍କୁ। ଓଡ଼ିଶାରେ କେବେ ତିନି ତିନି ଜଣ ପ୍ରଭାବଶାଳୀ କ୍ୟାବିନେଟ ମନ୍ତ୍ରୀ କୋଉ ବି ସରକାର ହେଇନଥିଲେ। ନରେନ୍ଦ୍ର ମୋଦି ଓଡ଼ିଶାକୁ ଏତେ ଭଲ ପାଇଛନ୍ତି, ଏ ମଞ୍ଚ ତାର ପ୍ରମାଣ। ଆଜି ବି ନୂଆ ସରକାରର ମନ କି ବାତରେ ରଥଯାତ୍ରାର ଶୁଭେଚ୍ଛା ଦେବାର ଭୁଲ କରିନାହାନ୍ତି ମାନନୀୟ ପ୍ରଧାନମନ୍ତ୍ରୀ।
ଓଡ଼ିଶାର ଫଣ୍ଡିଂ ବଢ଼େଇଲେ, ଆଗେ ଡବଲ କଲେ, ଟ୍ରିପଲ କଲେ, ଚାରି ଗୁଣ କଲେ। ଆଉ ଆଜି 3 ବର୍ଷ ହେଲାଣି ବନ୍ଧୁମାନେ, 3 ବର୍ଷ ହେଲାଣି, ଓଡ଼ିଶାକୁ ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କାରୁ ଅଧିକ ଅନୁଦାନ ମିଳୁଛି ରେଲୱେ ବିକାଶ ପାଇଁ।
शोषित पीड़ित दलित जन के भाग्य बनाने वाले हम। ये जो संकल्प, କୌଣସି ଗରିବ ଲୋକ ଭୋକରେ ନ ରହୁ, ଶୋଷରେ ନ ରହୁ।
ଆମେ ଯୁବକମାନଙ୍କ ପାଇଁ ଲଢ଼ିବୁ, ଆମେ ମା ଭଉଣୀଙ୍କ ସମ୍ମାନ ରକ୍ଷା ପାଇଁ ଲଢ଼ିବୁ। ଆମ ସରକାର ଏ ବିଷୟରେ କୌଣସି ସମଝୋତା କରିବ ନାହିଁ। ସଂକଳ୍ପ ପତ୍ରରେ ଯାହା ଯାହା ଲେଖିଛୁ ଆମେ ଗୋଟି ଗୋଟି କଥା, ସେ ଗୋଟି ଗୋଟି କଥାକୁ ଆମେ ପୁରା ସଂକଳ୍ପ ସହିତ ନିର୍ବାହ କରିବୁ।
ଭୁବନେଶ୍ୱରରେ ବିଜେପି ସମ୍ବର୍ଦ୍ଧନା ସଭାରେ ସାମିଲ ହୋଇଥିଲେ ନବନିର୍ବାଚିତ ସାଂସଦ, ବିଧାୟକ ଓ ଅନ୍ୟ ପଦାଧିକାରୀ। ନୂଆ ଓଡ଼ିଶା ଗଠନ ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ କାମ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପିର ଟପ୍ ବ୍ରାସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସଂଗଠନ ସଜାଡ଼ିବ ବିଜେଡି। ନିର୍ବାଚନରେ ପରାଜୟ ଆଗକୁ ବଢ଼ିବାକୁ ତିଆରି ହେବ ରୋଡ୍ ମ୍ୟାପ୍।
ସେହି କ୍ରମରେ ସାଂଗଠନିକ କର୍ମକର୍ତ୍ତାଙ୍କ ଦାୟିତ୍ୱ ବଦଳିବାର ସମ୍ଭାବନା ଅଧିକ ରହିଛି। ଆଉ ବରିଷ୍ଠ ବିଜେଡି ନେତାଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ସେପଟେ ସମୀକ୍ଷକ କହିଛନ୍ତି, ଖରାପ ପ୍ରଦର୍ଶନ କରିଥିବା ନେତାଙ୍କୁ ପଛରେ ରଖିବା ଆବଶ୍ୟକ।
ବିଜେଡିରେ ଆସିପାରେ ବଡ଼ ପରିବର୍ତ୍ତନ। ବଦଳିବ ବିଜେଡି ସଂଗଠନର ରୂପରେଖ। ଆଗକୁ ବଦଳିବେ ଛାମୁଆ ସଂଗଠନ ମୁଖିଆ। ବରିଷ୍ଠ ବିଜେଡି ନେତାଙ୍କୁ ମିଳିବ ଗୁରୁଦାୟିତ୍ୱ। ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ବିଜୟ ପରେ ସଂଗଠନ କାୟା ବଦଳିବା ନେଇ ଚର୍ଚ୍ଚା ହେଉଛି। ଦଳର ପ୍ରମୁଖ ପଦପଦବୀରେ ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ। ଆଗକୁ ଆସିବେ ଦଳର ଅନୁଭବୀ ଓ ବରିଷ୍ଠ ନେତା। ଏକାଧିକ ବରିଷ୍ଠ ନେତାଙ୍କୁ ଗୁରୁଦାୟିତ୍ୱ ଦେଇ ଆଗକୁ ବଢ଼ିବ ବିଜେଡି। ମହିଳା, ଛାତ୍ର ଓ ଯୁବ ଭଳି ଦଳର ଛାମୁଆ ସଂଗଠନର ରୂପରେଖ ବି ବଦଳିପାରେ। ପ୍ୟାନେଲିଷ୍ଟ ବି ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁହାଯାଉଛି, ଫ୍ରଣ୍ଟ ଫୁଟ୍ରେ ରହିବେ ଦଳର ହେଭିୱେଟ୍। ଦୀର୍ଘ ଦିନ ଧରି ବରିଷ୍ଠ ନେତାମାନେ ଦଳରୁ ଉଭେଇ ଯିବା ପରି ମନେ ହେଉଥିବା ବେଳେ ନିକଟରେ ତିନି ନେତାଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ ଏସବୁର ଆଭାସ ଦେଉଛି। ମହାନଦୀ ପ୍ରସଙ୍ଗରେ ଦେବୀ ମିଶ୍ର, ପ୍ରତାପ ଦେବ ଓ ପ୍ରତାପ ଜେନା ଆଗକୁ ଆସିବା ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି।
କୁହାଯାଉଛି, ଆଗ ଅପେକ୍ଷା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧିକ ଆକ୍ଟିଭ ହୋଇଥିବା ବେଳେ ସଂଗଠନ ବି ବେଶ ସକ୍ରିୟ ହୋଇଛି। ଆଉ ସାଧାରଣ ନିର୍ବାଚନ ପାଇଁ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବନ୍ଦ ଥିବା ବେଳେ ଆଗକୁ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଆଉ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିବା ପରେ ଦଳ ନୂଆ ରୂପରେ ଆସିବ ବୋଲି କୁହାଯାଉଛି।
ଦଳରେ ସାଂଗଠନିକ ନିର୍ବାଚନରେ ନିର୍ବାଚିତ ହେବେ ଦଳର ସଭାପତି ଓ କାର୍ଯ୍ୟକାରିଣୀ ସଦସ୍ୟ। ଏହି ପ୍ରକ୍ରିୟା ସରିବା ପରେ ନୂଆ ଟିମ୍ କରିବେ ଦଳର ସଭାପତି।
ସାଂଗଠନିକ କଥା ଆମର ମାନ୍ୟବର ସଭାପତି ଚିନ୍ତା କରିବେ। ଯାହାକୁ ବରିଷ୍ଠ କନିଷ୍ଠ କାହାକୁ ଦାୟିତ୍ୱ ଦେବେ, ସେ କଥା ସଭାପତି ଚିନ୍ତା କରି କହିବେ।
ସବୁବେଳେ ନିଶ୍ଚିତ ଭାବରେ ସିନିୟର ଲୋକ ଯେଉଁମାନେ ଅଛନ୍ତି, ସେମାନେ ସାମ୍ନାକୁ ଆସି ତାଙ୍କର ଅଭିଜ୍ଞତାକୁ ସେୟାର କରିବେ, ଦଳ ପାଇଁ ଲଗେଇବେ।
ସଭାପତି ଯିଏ, ସିଏ ଯେତେବେଳେ ଅନୁଭବ କରିବେ ବରିଷ୍ଠମାନଙ୍କ ଆବଶ୍ୟକତା ଅଛି, କେଉଁଭଳି ଭାବରେ ଦଳକୁ ଚଳେଇ ହେବ, ଶାସକ ଦଳରେ ଥିଲେ ଭାବରେ ବିରୋଧୀ ଦଳ ଭୂମିକା କ'ଣ ହେବ, ସେ ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ ଲୋକ ତାକୁ ଗ୍ରହଣ କରିବେ।
ରାଜନୈତିକ ସମୀକ୍ଷକ ବି ଆକଳନ କରୁଛନ୍ତି ଯେ ବିଜେଡିରେ ସାଂଗଠନିକ ଅଦଳବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସଂଗଠନ ବଦଳିବା ପୂର୍ବରୁ ପରାଜୟର କାରଣ ବାହାର କରିବା ଉଚିତ। ନିର୍ବାଚନର ଭଲ ପ୍ରଦର୍ଶନ କରିଥିବା ନେତାଙ୍କୁ ଦାୟିତ୍ୱ ଦେବା ସହ ଖରାପ ପ୍ରଦର୍ଶନ କରିଥିବା ନେତାଙ୍କୁ ପଛରେ ରଖିବା ଆବଶ୍ୟକ ବୋଲି କହିଛନ୍ତି ସମୀକ୍ଷକ।
ଆଗେ ସମୀକ୍ଷା କରିବା ଦରକାର, କାରଣ କରିବା ଦରକାର ଏବଂ ତା ଉପରେ ତର୍ଜମା କରିବା ଦରକାର ଏବଂ ନିଷ୍କର୍ଷ ବାହାର କଲା ପରେ ହିଁ ରିଷ୍ଟ୍ରକ୍ଚରିଂ କରିବା ଦରକାର। ଦୁଇଟି ଜିନିଷ ମେସେଜ ଯିବା ଦରକାର ଯେ ଗୋଟେ ହେଉଛି ରିୱାର୍ଡ଼ ଦେବା ଦରକାର ଯେଉଁମାନେ ଭଲ କାମ କରିଛନ୍ତି, ଯେଉଁମାନେ ଖରାପ କାମ କରିଛନ୍ତି ତାଙ୍କୁ ପନିସମେଣ୍ଟ ଦେବା ଦରକାର। ତା ନହେଲେ ମେସେଜ ଠିକ୍ସେ ଲୋକଙ୍କ ପାଖକୁ ଯିବନି ଏବଂ ଆସ୍ଥା ହରାଇବେ।
ପରାଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆସନରେ ବସିଥିବା ବେଳେ ଉପନେତା ହୋଇଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ପ୍ରତାପ ଦେବଙ୍କୁ ଉପମୁଖ୍ୟ ସଚେତକ ପଦରେ ବସାଇ ଦଳ ଏକ ବଡ଼ ବାର୍ତ୍ତା ଦେଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା। ଲୋକସେବା ଭବନରେ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। ଦାୟିତ୍ୱ ନେବା ପରେ ମୁଖ୍ୟ ଶାସନ ସଚିବ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅସୁସ୍ଥ ଶ୍ରୀଜୀଉ ଅଣସର ପିଣ୍ଡିରେ ରହିଥିବା ବେଳେ ତାଙ୍କ ସ୍ଥାନରେ ପୂଜା ପାଉଥିବା ପଟିଦିଅଙ୍କୁ ଦର୍ଶନ କରି ଆଶିଷ କାମନା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମନୋଜ ଆହୁଜା ଓଡ଼ିଶା ସରକାରଙ୍କ ସମବାୟ, ଖଣି ଓ ଇସ୍ପାତ, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗର ସଚିବ ଭାବରେ ପୂର୍ବରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ବାଣିଜ୍ୟ କର କମିଶନର ଭାବରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ହରିୟାଣାରେ ଜନ୍ମିତ ମନୋଜ ଆହୁଜା ଗତ 2017 ମସିହାରେ ଡେପୁଟେସନରେ କେନ୍ଦ୍ରକୁ ଯାଇଥିଲେ ଏବଂ ଓଡ଼ିଶା ଫେରିବା ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରାଳୟର ସଚିବ ଭାବରେ କାର୍ଯ୍ୟ କରୁଥିଲେ।
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ମହାପ୍ରଭୁର ଦର୍ଶନ ପାଇଁ ଆସିଥିଲି, ତାଙ୍କ ଆଶୀର୍ବାଦ ନେବା ପାଇଁ। ମୁଁ ତ ଆଜି ଜଏନ୍ କରିଛି, ମୁଁ ସିଧା ପଳେଇ ଆସିଲି ଏଠି। ଆଉ ଅନ୍ୟ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି। ସବୁ ହେବା, କାଲି ମୁଁ ମିଟିଂ ରଖିଛି, ସମସ୍ତଙ୍କୁ ଡକା ହେଇଛି ଏ ବିଷୟକୁ ସଂଜ୍ଞାନ କରିବା ପାଇଁ, ସମୀକ୍ଷା କରିବା ପାଇଁ। ତାପରେ ଆପଣମାନଙ୍କୁ କହିବି। ବହୁତ ଭଲ ଲାଗିଲା ଆଉ ତାଙ୍କ ଆଶୀର୍ବାଦ ନିଆହେଲା।
ପାଖଉଛି ସମୟ।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଥ ନିର୍ମାଣ କାମ 90% ଶେଷ ହୋଇଥିବା ବେଳେ ଅଣସର ପିଣ୍ଡିରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଓଷୁଅ ଲାଗି ହେଉଥିବା ବେଳେ ଆସନ୍ତାକାଲି ରାଜବୈଦ୍ୟଙ୍କ ଘରୁ ମହାପ୍ରଭୁଙ୍କ ଲାଗି ଆସିବ ଦଶମୂଳ ମୋଦକ। ସେପଟେ ହୋଟେଲ ଓ ଲଜ୍ରେ ବୁକିଂ କରୁଛନ୍ତି ଭକ୍ତ। ଏହି ବୁକିଂ ବେଳେ ଯେଭଳି ସାଇବର ଠକଙ୍କର ଶିକାର ନ ହୁଅନ୍ତି, ସେଥିପାଇଁ ସତର୍କ ରହିବାକୁ ହୋଟେଲ ମାଲିକ ସଂଘ ପରାମର୍ଶ ଦେଇଛି।
ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ସୋମବାର ଚକା ବିଜେ ପରେ ରାଜବୈଦ୍ୟଙ୍କ ଘରୁ ଆସିବ ଦଶମୂଳ ମୋଦକ। ଏହି ମୋଦକ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଆଉ ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଏହା ଭିତରେ ସରିଛି ତିନି ରଥର 13 ଫରସ୍ତ ପଟଳ ଓ ପାରାଭାଡ଼ି ନିର୍ମାଣ କାମ। ପାରାଭାଡ଼ି ଉଠି ଖପୁରୀ ବସିବା ପରେ ସିଂହାସନ ଓ ପ୍ରଭା କାର୍ଯ୍ୟ ଜାରି ରହିଛି। ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ମଧ୍ୟ ଜୋରସୋରରେ ଚାଲିଛି। 90% ନିର୍ମାଣ କାମ ସରିଥିବା ବେଳେ ବାକି ଥିବା କାମ ଖୁବ୍ ଶୀଘ୍ର ଶେଷ ହେବ।
ଦେଖନ୍ତୁ, କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। 2 ମାସ ହେଲାଣି ଯେଉଁ କଷ୍ଟରେ ଏଠି ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଥିଲା, ସେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଉ ଅଳ୍ପ ଦିନ ବ୍ୟବଧାନରେ ମହାପ୍ରଭୁଙ୍କ ଘୋଷଯାତ୍ରା ଜୁଲାଇ 7ରେ ରଥଯାତ୍ରା ପୂର୍ବରୁ ଆମେ ରଥଟି 3-4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିବା ପାଇଁ ଚେଷ୍ଟା କରୁଛୁ। ପ୍ରଭୁଙ୍କ ଇଚ୍ଛା ହେଲେ ସେ କାର୍ଯ୍ୟ ସମ୍ପନ୍ନ ହେବ। ଏ ଶେଷ ପର୍ଯ୍ୟାୟ କାର୍ଯ୍ୟରେ ଆମର ଚାରିପାର୍ଶ୍ୱରେ ପଟା ଆଚ୍ଛାଦିତ କରାଯାଉଛି।
ଆମ ବର୍ତ୍ତମାନ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆମର ବେଦୀରେ ପଟା ପଡୁଛି। ବେଦୀ ପଟା ପଡ଼ିକିରି ଆମର ପ୍ରଭୁଙ୍କର ଚକାଟା ଚାଳିରେ ତିଆରି ହେଉଛି। ପ୍ରଭା ବର୍ତ୍ତମାନ ସରିଯାଇଛି। ତାପରେ ଚାରିପଟ କନକ ମୁଣ୍ଡିର ଯେଉଁ କାଣ୍ଡ ରୁଅ ସବୁ ଦରକାର, କନକ ମୁଣ୍ଡି କାମ ବର୍ତ୍ତମାନ ତାର ତଳେ କାମ ଚାଲିଛି। ରଥ ପରେ ବେଦୀର ତଳେ ଯେଉଁ ଗାଈ ପୋଲ ପଟା ତାକୁ ବି ବନ୍ଦ କରାଯାଉଛି। ଏଇଭଳିଆ କାମ ଚାଲିଛି ରଥରେ।
ଆମର ପ୍ରଭା କାମ ଚାଲିଛି। ଆଉ ଆମର କଳସରେ ଚଦର ବାଡ଼ିଆ ହେଉଛି, ଆଲୁମିନିୟମ ଚଦର, ସେଟା କଲର ହେଲେ ଉଠିବ ଉପରକୁ। ଆଉ ଆମର ରଥ ଉପରେ ଆମର ପାରୁସ ପଟା ବାଡ଼ିଆ ହେଉଛି ସବୁ। ତାପରେ ଗାଈ ପଲ ପଟା, ସିଂହାସନଟା ଆମର ତିଆରି ହେଉଛି, ସିଂହାସନ ପଟା ଦିଆଯାଉଛି, ସିଂହାସନ ତିଆରି ହେଉଛି।
ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଥିବାବେଳେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ହୋଟେଲ ଓ ଲଜ୍ ଆଦିରେ ବୁକିଂ କରୁଛନ୍ତି ଲୋକେ। ଏଭଳି ସମୟରେ ସାଇବର ଠକମାନେ ଆକ୍ଟିଭ ହୋଇପଡ଼ିଛନ୍ତି। ବୁକିଂ ସାଇଟ୍କୁ ହ୍ୟାକ୍ କରି ଅର୍ଥ ଲୁଟ୍ କରୁଛନ୍ତି। ଏଣୁ ଅନଲାଇନ୍ ବୁକିଂ ବେଳେ ସାଇବର ଠକଙ୍କୁ ନେଇ ସତର୍କ ରହିବାକୁ କହିଛି ପୁରୀ ହୋଟେଲ ମାଲିକ ସଂଘ।
ଭକ୍ତମାନଙ୍କୁ ଅନୁରୋଧ, କୌଣସି ହୋଟେଲ ବୁକିଂ କରିବା ପୂର୍ବରୁ ସେ ଯେପରି ସାଇବର ଠକେଇର ଶିକାର ନ ହୁଅନ୍ତୁ। ସେ ଅନଲାଇନରେ ଯେତେବେଳେ ବୁକିଂ କରୁଛନ୍ତି, ପ୍ରଥମେ ତାର ବିବରଣୀ ସଂଗ୍ରହ କରନ୍ତୁ ଏବଂ ଯେଉଁ ଟେଲିଫୋନ୍ ନମ୍ବର ଆପଣଙ୍କ ପାଖକୁ ଯାଉଛି ବା ସେ ଟେଲିଫୋନ୍ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ସଠିକ୍ ବିବରଣୀ ସହିତ ଟଙ୍କା ଜମା କରିବା ପୂର୍ବରୁ ନିଜେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପରେ ଠିକଣା ଉପରେ ଆପଣ ଟଙ୍କା ଜମା କରନ୍ତୁ, ଯେପରିକି ସେ ସମୟରେ ସାଇବର ଠକେଇର ଆପଣ ଶିକାର ନ ହେବା ପାଇଁ ଇଏ ମୋର ଅନୁରୋଧ।
ରଥଯାତ୍ରା ପାଇଁ ହୋଟେଲ ଓ ଲଜ୍ରେ ଦର ଉଚ୍ଚା। ଅତ୍ୟଧିକ ଭଡ଼ାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମହାପ୍ରଭୁଙ୍କ ଦର୍ଶନ ସହ ଭଲ ଅନୁଭୂତି ନେଇ ଭକ୍ତମାନେ କିଭଳି ଫେରିବେ ତାହା ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ବିଶେଷ କରି ନୀତି ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ପରିମଳ, ଗମନାଗମନ ଉପରେ ଅଧିକ ଫୋକସ୍ କରାଯାଇଛି। ଗୋଟିଏ ଦିନରେ ନବଯୌବନ ଦର୍ଶନ ସହ ରଥଟଣା ଏବଂ ରଥଯାତ୍ରାକୁ ବହୁ ଭିଭିଆଇପିଙ୍କ ଆଗମନ ହେଉଥିବାରୁ ପୋଲିସ ପ୍ରଶାସନ ପାଇଁ ଚଳିତ ରଥଯାତ୍ରା ବଡ଼ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ଘଟଣା ନେଉଛି ରୋଚକ ମୋଡ଼। ବହିଷ୍କାର ଓ ଆକ୍ସନ ପରେ ଏବେ ବଢୁଛି କନ୍ଦଳ। ଦଳର ରାଜ୍ୟ ମୁଖ୍ୟାଳୟର ମୁଖ୍ୟ ଫାଟକରେ ଏବେ ତାଲା। ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା। ହେଲେ ପିସିସି ସଭାପତି କହିଛନ୍ତି, ହାଇକମାଣ୍ଡ ଯାହା କହିବେ ତାହା ହେବ। ଥମିବାର ନାଁ ନେଉନାହିଁ କଂଗ୍ରେସ କନ୍ଦଳ। ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ କର୍ମକର୍ତ୍ତାଙ୍କୁ ବହିଷ୍କାର ପରେ ବଢ଼ିଲା ବିବାଦ। 8 ଦିନ ହେବ କଂଗ୍ରେସ ଭବନ ସାମ୍ନାରେ ଧାରଣାରେ ବସିଛନ୍ତି ବହିଷ୍କୃତ ନେତ୍ରୀ ଶ୍ରିୟାସ୍ମିତା ପଣ୍ଡା। ତେଣୁ ପିସିସିର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ତେବେ କାହିଁକି ତୀବ୍ର ହେଉଛି କଂଗ୍ରେସ କନ୍ଦଳ? ବିବାଦର ସମାଧାନ ଲାଗି ବାଟ ବାହାରୁନି ନା ବାଟ ବାହାର କରାଯାଉନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା। ଟିକେଟ ବଣ୍ଟନ, ଇସ୍ତାହାର, ପ୍ରଚାର କମିଟିର ସ୍ୱଚ୍ଛତା ଉପରେ ପ୍ରଶ୍ନ କରି ପିସିସି ସଭାପତି ହଟିବା ଉପରେ ଜୋର ଦେଉଥିବା ପଞ୍ଚାନନ କାନୁନଗୋ ବହିଷ୍କାର ବିବାଦକୁ ନେଇ ଶରତ ପଟ୍ଟନାୟକଙ୍କୁ ତେର୍ଛା ବାଣ ମାରିଛନ୍ତି। 9ରୁ 90 ମିଶନ କ'ଣ ହେଲା, 9ରୁ 14 ହେଲା, ସଂଖ୍ୟା ବଢ଼ିବା ନିଶ୍ଚିତ ଭାବରେ ଖୁସିର କଥା ବୋଲି ତାତ୍ସଲ୍ୟ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ କଂଗ୍ରେସରୁ ବହିଷ୍କୃତ ନେତା ପ୍ରକାଶ ମିଶ୍ର ଦଳର ବିପର୍ଯ୍ୟୟ ପାଇଁ ଶରତ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି।
କିଛି ଶୋଚନୀୟ ଅବସ୍ଥାକୁ ଯାଇନି। 14 ହେଲା ପରା, ସଭାପତି କହିଛନ୍ତି 9ରୁ ବଢ଼ିକି 14 ହେଲା। ଆମେ ସଂଖ୍ୟା ବି କ'ଣ ଦେଖିଲୁ, 9ରୁ 14 ହେଲା। ଆଉ କ'ଣ ଅସୁବିଧା କ'ଣ? ସେଇଟା ତାଙ୍କୁ ଯିଏ କିଏ ମୁଁ କହିଥିଲି, ସଭାପତି ପଚାରିଲେ କହିବେ ସେ କାହିଁକି 90 ହେଲା ନାହିଁ, କ'ଣ ହେଲା ନାହିଁ।
ରାହୁଲ ଗାନ୍ଧୀଙ୍କର ପ୍ରତିନିଧି ଶରତ ପଟ୍ଟନାୟକ, ସେ ରାହୁଲ ଗାନ୍ଧୀକୁ ଅନୁସରଣ କରିବା ଦରକାର। ଘାସିରାମ ମାଝୀ ଜିଲ୍ଲା କଂଗ୍ରେସ ସଭାପତି ଥିଲେ, 50,000 ଭୋଟ ପାଇଥିଲେ 2019 ମସିହାରେ। ଏବେ ସ୍ୱାଧୀନ ଭାବେ ଲଢ଼ିଲେ, ତାଙ୍କୁ ଟିକେଟ୍ ଦେଲେନି ବୋଲି ସେ 50,000 ପାଇଲେ ଏବଂ ଶରତ ପଟ୍ଟନାୟକଙ୍କ ଭୋଟଟା ମିଶିଗଲେ ସେ ଭଲରେ ଜିତି ଯାଉଥିଲେ। ତେଣୁ ଗୋଟେ ଭୋଟ କେମିତି, ଗୋଟେ ବିଧାୟକ କେମିତି ରହିଗଲେ, ହେଇପାରିଲେନି, ସେଥିପାଇଁ ସେ ଦାୟୀ। ଏ 14ଟା 15 ହେଇଥାନ୍ତା, କେବଳ ଶରତ ପଟ୍ଟନାୟକ ପାଇଁ ହେଇପାରିଲାନି।
ମାନସ ଚୌଧୁରୀଙ୍କୁ ଦଳରୁ ବହିଷ୍କାର ପରେ ପିସିସି ସଭାପତି ପଦରୁ ଶରତ ପଟ୍ଟନାୟକଙ୍କୁ ହଟାଇବା ଲାଗି ଗୋଟିଏ ଗୋଷ୍ଠୀ ଦିଲ୍ଲୀରେ ଲବି କରୁଛନ୍ତି। ଏହି ମୌକାରେ ରାଜ୍ୟର 3ରୁ 4 ଜଣ ଆଗଧାଡ଼ିର କଂଗ୍ରେସ ନେତା ମଧ୍ୟ ପିସିସି ସଭାପତି ଦୌଡ଼ରେ ଅଛନ୍ତି। ପିସିସି ସଭାପତି ଲାଗି ଆଗକୁ ଦିଲ୍ଲୀରେ ମଧ୍ୟ ବଢ଼ିବ ଦାବିଦାର ସଂଖ୍ୟା। ତେବେ ପିସିସି ସଭାପତି ପଦବୀ କୌଣସି ସ୍ଥାୟୀ ପଦବୀ ନୁହେଁ। ରାଜ୍ୟ କଂଗ୍ରେସ ବାବଦରେ ଏଆଇସିସି ହାଇକମାଣ୍ଡଙ୍କୁ ଅବଗତ କରିଦିଆଯାଇଛି ଏବଂ ହାଇକମାଣ୍ଡଙ୍କ ବାର୍ତ୍ତାକୁ ଅପେକ୍ଷା କରିଥିବା କହିଛନ୍ତି ପିସିସି ସଭାପତି।
ପିସିସି ସଭାପତି ପଦ ଏଇଟା ଗୋଟେ ସ୍ଥାୟୀ ପଦ ନୁହଁ। କାଲି କିଏ ଜଣେ ଥିଲା, ମୁଁ ଆଜି ଆସିଲି, ମୁଁ ଗଲେ ଫେର ଆଉ ଜଣେ କିଏ ଆସିବ, ସେ ଗଲେ ପୁଣି କିଏ ଜଣେ ଆସିବ। ଗୋଟିଏ ନ୍ୟାସନାଲ ପାର୍ଟି ଆମର କଂଗ୍ରେସ ଦଳ ହେଉଛି, କଂଗ୍ରେସ ଦଳ ନ୍ୟାସନାଲ ପାର୍ଟି। ଆପଣ ଦିଲ୍ଲୀରେ ପଚାରିଲେ ସେଟା ସେମାନେ ବେଟର କହିପାରିବେ। ମୁଁ ହାଇକମାଣ୍ଡକୁ ଯାହା କହିବା କଥା ମୁଁ ସେ ଜାଗାରେ ନିଷ୍ପତ୍ତି ନେଇକରି କହିକିରି ଆସିଛି ଏବଂ ଯାହା ଯାହା କହିବା କଥା କହିକିରି ଆସିଛି। ପୁଙ୍ଖାନୁପୁଙ୍ଖ ଭାବେ ଆମେ ଡିସ୍କସନ୍ କରିଛି, ମୁଁ ସେ ଜାଗାରେ ତାଙ୍କୁ ସବୁ ଜଣେଇ ଦେଇଛି ଏବଂ ଇଲେକ୍ସନ ସରିଗଲା ପରେ ସେମାନେ କ'ଣ ପଦକ୍ଷେପ ନେବେ, କ'ଣ ନେବେ, ହାଇକମାଣ୍ଡର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିକିରି ଅଛୁ।
କଂଗ୍ରେସରେ କନ୍ଦଳ କିଛି ନୂଆ କଥା ନୁହେଁ, ହେଲେ ଏଥର ସମାଧାନ ବାଟ କେବେ ବାହାରୁଛି ତାକୁ ହିଁ ଅପେକ୍ଷା। କୋରାପୁଟରୁ ତ୍ରିଲୋଚନ।